ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା ପଛରେ ବର୍ତ୍ତମାନ ମୁଁ ଦେଖିବାରେ ସେମାନେ କୌଣସି କାରଣ ଦର୍ଶାଇ ପାରୁନାହାନ୍ତି ଏବଂ ଶେଷ କାରଣ ସ୍ୱରୂପ ଦର୍ଶାଇଛନ୍ତି ଯେ ଗତ ନିର୍ବାଚନରେ ସେ ଲୋକସଭା ପ୍ରାର୍ଥୀଙ୍କ ବିରୁଦ୍ଧରେ କାମ କରିଥିଲା। ଆପଣ କୁହନ୍ତୁ, ଯେଉଁ ଦଳ 51ଟା ବିଧାନସଭା ଆସନ ଜିଣିଲା, ସେ ଦଳ ଗୋଟିଏ ଲୋକସଭା ଆସନ ପାଇଲାନି। କେମିତି ପାଇଲାନି? ପାଇଲାନି ଅର୍ଥ ସାଧାରଣ ଲୋକ ଯାହା ବୁଝୁଛନ୍ତି ଯେ କେଉଁଠି କେଉଁଠି ଏମାନେ ବିଜେପି ସହିତ ବୁଝାମଣା କରିଥିଲେ, ଲୋକସଭା ଆସନରେ ସେମାନେ ନ ଲଢ଼ିକି ବିଧାନସଭାରେ ଜିତିକି ସରକାର କରିଦେବେ ବୋଲି। ସେ କେମିତି ତାଙ୍କର ଫେଲ୍ କରିଗଲା? ମୋତେ କୁହନ୍ତୁ, ନିଜେ ନବୀନ ପଟ୍ଟନାୟକ ପରାସ୍ତ ହେଲେ ତାଙ୍କର ସେ କ'ଣ ସେଟା ନିଜେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପରାସ୍ତ ହେଲେ, ବଡ଼ ବ୍ୟବଧାନରେ ପରାସ୍ତ ହେଲେ, ସେଥିପାଇଁ କିଏ ଦାୟୀ? ଆଉ ତା ସେଠି କେନ୍ଦ୍ରାପଡ଼ାରେ ଯେଉଁ ବିଜେପି ପ୍ରାର୍ଥୀ ଜିତିଛନ୍ତି, ତାଙ୍କର ମାକ୍ସିମମ୍ ଭୋଟ ବ୍ୟବଧାନ ଯଦି କେଉଁଠୁ ଆସିଛି, ସେଇଟା ହେଉଛି ମହାକାଳପଡ଼ା। ଏଇଟା କ'ଣ ଜଣା ନାହିଁ? ନିଜେ ବିକିଦେବେ ଲୋକସଭା ଆସନ ବା ବୁଝାମଣା କରିବେ, ଯେହେତୁ ଗୋଟେ ଏଭଳି ଆକ୍ସନ୍ ନେଇଛନ୍ତି ଯେଉଁ ପଛରେ ତାଙ୍କ ପାଖରେ କୌଣସି ଜଷ୍ଟିଫିକେସନ୍ ନାହିଁ। ବିଜୟ ମହାପାତ୍ରଙ୍କ ଉପରେ କ୍ରୋଧ, ବିଜୟ ମହାପାତ୍ରଙ୍କ ଉପରେ କ୍ରୋଧର କାରଣ କ'ଣ? ବିଜେଡ଼ିର ଯେତେବେଳେ କ୍ରମ ଅବକ୍ଷୟ ଘଟୁଛି ଓଡ଼ିଶାରେ, ସେହି ସମୟରେ ଓଡ଼ିଶାରେ ନୂଆ ରାଜନୀତି ଦଳ ଚର୍ଚ୍ଚା ବି ବଢ଼ୁଛି। ନୂଆ ରାଜନୀତି ଦଳ ଚର୍ଚ୍ଚା ବଢ଼ିଲା ବେଳେ ବିଜୟ ମହାପାତ୍ରଙ୍କୁ ଛାଡ଼ିକି ଆଉ ରାଜନୀତିକ ଆଉ ତ ଏ କାର୍ଯ୍ୟ ହେଇପାରିବନି ବୋଲି ଭାବିକି ବିଜୟ ମହାପାତ୍ରଙ୍କ ଉପରେ କ୍ରୋଧ ରାଗ ସୁଝାଇବା ପାଇଁ ଅରବିନ୍ଦ ମହାପାତ୍ର ବର୍ତ୍ତମାନ ଦଳ ପକ୍ଷରୁ ଏଭଳି ଏମାନେ କୌଣସି କଥା କହିନାହାନ୍ତି ଯେଉଁଥିରେ ତାଙ୍କର ଆଣ୍ଟି ପାର୍ଟି ଆକ୍ଟିଭିଟି ଅଛି ବୋଲି ପ୍ରମାଣିତ ହେବ। ଯଦି ବିଧାନସଭାରେ ତାଙ୍କ ପରଫର୍ମାନ୍ସକୁ ଦେଖାଯାଏ, ସେ ଏପରି କିଛି କରିନାହାନ୍ତି। ବିଧାନସଭାରେ ତାଙ୍କ ପରଫର୍ମାନ୍ସ ଜଣେ ଯୁବ ବିଧାୟକ ହିସାବରେ ଭଲ ରହିଛି, ମାର୍ଜିତ ବ୍ୟବହାର, ଦଳ ପାଇଁ ଯାହା ଦରକାର କହିଛନ୍ତି, ସରକାରଙ୍କ ବିରୁଦ୍ଧରେ ଯାହା କହିବା କଥା କହିଛନ୍ତି। ଦଳ ପକ୍ଷରୁ ଭୁବନେଶ୍ୱରରେ ଆ ଭିତରେ ଏଇ ବିରୋଧୀ ଦଳରେ ବିଜେଡ଼ି ରହିବା ଭିତରେ 3-4ଟା ପ୍ରୋଗ୍ରାମ ଭୁବନେଶ୍ୱରରେ କରିଛି, ସବୁ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକ ନେତା ବୋଲି ମାନୁଥିଲେ। କ'ଣ ଅସୁବିଧା ହେଲା କି ବିଜୟ ମହାପାତ୍ରଙ୍କ ଉପରେ ରାଗଟା ସୁଝା? ବିଜୟ ମହାପାତ୍ର କ'ଣ ତ ବିଜେଡ଼ିର ସଦସ୍ୟ ନୁହନ୍ତି ଏବଂ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଚେହେରା ଓ ପରିଚୟ ଅଛି, ସିଏ ବିଜେଡ଼ିର ସଦସ୍ୟ ନୁହନ୍ତି। ଓ ବିଜୟ ମହାପାତ୍ର କାହାକୁ ଭେଟିଲେ କାହାକୁ ନ ଭେଟିଲେ, ତାପରେ ଅରବିନ୍ଦ ମହାପାତ୍ର ଦଳରୁ ବିଜୟ ମହାପାତ୍ର ପୁଅ ବୋଲି କ'ଣ ଜାଣିନଥିଲେ ଯେତେବେଳେ ଦଳ ଟିକେଟ୍ କଲେ? ସିଏ ଭାବୁଥିଲେ ଅରବିନ୍ଦ ମହାପାତ୍ରଙ୍କୁ ଆମେ ଯେହେତୁ ଦଳରୁ ଟିକେଟ୍ ଦେଇଛୁ, ବିଧାୟକ ହେଇଛନ୍ତି, ବିଜୟ ମହାପାତ୍ର ମଧ୍ୟ ଆମ ଦ୍ୱାରା ନିୟନ୍ତ୍ରିତ ହେଇ ରହିବେ। ଏଇଟା ସମ୍ଭବ ଆଜ୍ଞା?
ଆଜି ସାର୍ ଗୋଟେ ଲେଲିନ ମହାନ୍ତି ଗୋଟେ ଷ୍ଟେଟମେଣ୍ଟ ଦେଲେ କି ସନା ମହାକୁଡ଼, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ମିଳିତ ଭାବରେ ଗୋଟେ ଯୋଜନା କରୁଥିଲେ କି ଜନତା ଦଳକୁ ଦୁର୍ବଳ କରିବା ପାଇଁ।
ମୁଁ ସିଏ
ଏଥିରେ ବିଜୟ ମହାପାତ୍ରଙ୍କ ରୋଲ କ'ଣ ସେଥିରେ ସାର୍?
ନାଇଁ, ମୁଁ ଖାଲି ଗୋଟେ ବୁଝିପାରୁନି କଥା। ବ୍ୟକ୍ତିଗତ ଭାବରେ ମୁଁ ସନାତନ ମହାପାତ୍ରଙ୍କୁ ଜାଣିଛି ଏବଂ ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ଅରବିନ୍ଦ ମହାପାତ୍ରଙ୍କୁ ବି ଜାଣିଛି। ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର କେବେ ଏକାଠି ବସିବା ବା ଏକାଠି କଥାବାର୍ତ୍ତା ହେବାର ସମ୍ଭାବନା ନାହିଁ, ସମ୍ଭାବନା ନାହିଁ। ବିଜୟ ମହାପାତ୍ର, ମୁଁ କହିଲି ବିଜୟ ମହାପାତ୍ରଙ୍କୁ ଆପଣ ତ ବିଜେଡ଼ି ବିଜୟ ମହାପାତ୍ରଙ୍କୁ ନିୟନ୍ତ୍ରଣ କରୁଛି, ଯେହେତୁ ଅରବିନ୍ଦ ମହାପାତ୍ର ଦଳର ବିଧାୟକ ହେଇଛନ୍ତି, ଯେ ବିଜୟ ମହାପାତ୍ରଙ୍କ ସମସ୍ତ କାର୍ଯ୍ୟ ବିଜେଡ଼ିକି ପଚାରିକି ସେ କରିବେ, ଏପରି ତ କୌଣସି ଏପରି ଭାବିବା ତ ଭୁଲ ହେବ ନା। ତାଙ୍କୁ ତାହେଲେ ବିଜେଡ଼ି ମେମ୍ବର କରିଦେଲେନି? ବିଜେଡ଼ିର ମେମ୍ବର ନୁହନ୍ତି ସିଏ, ଯଦି କିଛି କାର୍ଯ୍ୟ କଲେ ବା ତାଙ୍କର କାହାକୁ ଭେଟିଲେ, ବିଜୟ ମହାପାତ୍ର କେବେ 25 ବର୍ଷ ହେଲା ସେ ବିଧାନସଭାରେ ନାହାନ୍ତି, ତା ସତ୍ତ୍ୱେ ତାଙ୍କର ଗୋଟେ ପ୍ରାସଙ୍ଗିକତା ଓଡ଼ିଶା ରାଜନୀତିରେ ରହିଛି। ଗଣମାଧ୍ୟମ ସମସ୍ତେ ଯାଆନ୍ତି ବିଭିନ୍ନ ପ୍ରସଙ୍ଗ ଉପରେ, ସେ ଚାରିଆଡ଼େ ବୁଲାବୁଲି କରନ୍ତି, ବିଭିନ୍ନ ସ୍ଥାନକୁ ଯାଆନ୍ତି, ରାଜନୈତିକ ଯୋଗାଯୋଗ ତାଙ୍କର ବହୁତ ଭଲ। ତେଣୁ ତାକୁ କ'ଣ ସେଇଟା ନିୟନ୍ତ୍ରିତ ହେଇଯିବ, ମୁଁ କିଛି ବୁଝିପାରୁନି। ତାକୁ ଯୋଡ଼ି ଦେବାଟା ମାନେ, ତାକୁ ଯୋଡ଼ିବା ମାନେ କ'ଣ? ଗୋଟେ କେବଳ ଗୋଟେ ଅଡ଼ୁଆରେ ପଡ଼ିଯାଇଥିବା ଦୃଷ୍ଟିରୁ ରାଗ ସୁଝିବା ପାଇଁକା ବିଜୟ ମହାପାତ୍ର କାହିଁକି ହନୁମାନଙ୍କୁ ଭେଟୁଛନ୍ତି, ଏଇଟା ମୁଁ ତ ଭାବୁଛି ଏଇ ବିଜୟ ମହାପାତ୍ରଙ୍କୁ ଦଳର ଶୃଙ୍ଖଳା ଭିତରେ କେମିତି ସେ ରଖିବେ ମୁଁ ଜାଣିପାରୁନି।
ସାର୍, ଗୋଟେ ଦ୍ୱିତୀୟ କଥା।
ଅଂଶୁମାନ ମହାନ୍ତି ନିଜେ କହିଛନ୍ତି, ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ନିର୍ବାଚନ ସମୟରେ ତାଙ୍କୁ ସମ୍ବଳ ଯୋଗାଗଲା ନାହିଁ। କାହିଁ ସମ୍ବଳ ତାଙ୍କୁ ଯୋଗା ହେଇନଥିଲା? ସେ ଦଳର ପ୍ରାର୍ଥୀ ଥିଲେ, ସେ ନିଜେ ଅଭିଯୋଗ କରିଛନ୍ତି। ତାମାନେ ସେମାନେ ଚାହୁଁଥିଲେ, କେବଳ ସେଇଠି ନୁହେଁ, ମୁଁ ଏପରିକି ମଧ୍ୟ ନବରଙ୍ଗପୁର ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ ମଧ୍ୟ କଥାବାର୍ତ୍ତା କରିଛି। ବିଜେଡ଼ି ପକ୍ଷରୁ ଲୋକସଭା ପ୍ରାର୍ଥୀମାନଙ୍କୁ ସମ୍ବଳ ଯୋଗାଇ ନ ଦିଆଯିବା ଏବଂ ଲୋକସଭାକୁ ଗୁରୁତ୍ୱ ନ ଦେଇ କେବଳ ଆମେ ବିଧାନସଭା ଜିତି କୌଣସି ପ୍ରକାର ସରକାର କରିବୁ ଏଇ ଲକ୍ଷ୍ୟରେ ଚାଲିବା, ଏହାର ପରିଣତି ତାଙ୍କୁ ତ ଭୋଗିବାକୁ ପଡ଼ିଲା।
ସାର୍, 21ଟା ସାଂସଦ ଭିତରୁ କେବଳ ଏଇ ଗୋଟିଏ କଥା ତାଙ୍କର ମନେ ପଡ଼ିଲା, ଏଇଟା ହାରିଗଲେ।
ଏବଂ ସବୁଠୁ ବଡ଼ କଥା, ସେ ନିର୍ବାଚନ ପରାଜୟର ଯିଏ ମୁଖ୍ୟ କାରଣ ହେଲେ ତାହା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ତାଙ୍କ ଦଳବାଲା ବି ଜାଣନ୍ତି। ସେ କହିଲେ ମୁଁ ରାଜନୀତି ଅବସର ନେଉଛନ୍ତି। ସେ କଥାଟା କହିବାକୁ କାହାର ବି ସାହସ ନାହିଁ। ଦଳର ସମୀକ୍ଷା ବୈଠକ ବି ହେଲା ନାହିଁ। ଦଳର ହେଲା କି ସମୀକ୍ଷା ବୈଠକ? ହେଲାନି ଯେ ଏଇ କାରଣ ଯୋଗୁଁ ହାରିଲୁ। 18 ମାସ 19 ମାସ ପରେ କୁହାଯାଉଛି ଯେ କେନ୍ଦ୍ରାପଡ଼ା ଲୋକସଭାରେ ଅରବିନ୍ଦ ମହାପାତ୍ର ପାର୍ଟି କେଉଁ କେଉଁ ଜାଗାରେ ପ୍ରାର୍ଥୀଙ୍କ ସପକ୍ଷରେ କାମ କରି ଜିତେଇଲେ? 21 51 ଜଣ ଜିତିଛନ୍ତି। ଯଦି 51 ଜଣଙ୍କୁ ପଚାରିବ, ତାଙ୍କ ନିଜ ଏରିଆରେ ଲୋକସଭା ପ୍ରାର୍ଥୀ କେତେ ଲାଖ ଭୋଟ ଅଧିକା ପାଇଛନ୍ତି, ସମାନ ଭୋଟ ପାଇଛନ୍ତି କି? ଯଦି ନ ପାଇଛନ୍ତି, ତାହେଲେ ଏଠି କାହିଁକି କହୁଛନ୍ତି? ମୁଁ ତ କହିଲି ସର୍ବାଧିକ ଭୋଟ ତ ଆସିଛି ମହାକାଳପଡ଼ାରୁ ମାର୍ଜିନ୍। ତେଣୁ ଏଇ ଯେଉଁ କଥା କୁହାଯାଉଛି, ଏଇଟା କେବଳ କ'ଣ, ମୁଁ ତ ବାମା ସେମାନେ ନିଷ୍ପତ୍ତି କରିଛନ୍ତି ଯେ ଏଇଆ କଲେ ବିଜୟ ମହାପାତ୍ରଙ୍କୁ ଉପରେ ଆକ୍ସନ୍ ଭଳିଆ ହେବ, ତାହେଲେ ଦିଆଯିବ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କର ସାଧାରଣ ଜାଣିବାରେ, ଗଣମାଧ୍ୟମ ଜାଣିବାରେ, ତାଙ୍କର କାର୍ଯ୍ୟକଳାପରେ କୌଣସି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାର କେହି କେଉଁଠି ଦେଖିନାହାନ୍ତି ବା କୌଣସି ରେକର୍ଡ଼ ବି ନାହିଁ। ତେଣୁ କଥା ବୁଲେଇବା ପାଇଁ ଏକର ସେକର କରିକି ଆସିକି ଲୋକସଭା, ଯେଉଁ ଦଳ ଲୋକସଭା ଆସନ ପୁରା ବିକିଦେଲା, ସେ ଦଳ କହିବ ଯାଇ କେନ୍ଦ୍ରାପଡ଼ାରେ କାହିଁ ଏ କଥା ହେଲା, ଆଉ 20ଟା ଜାଗାରେ କ'ଣ ହେଲା, ସେ କଥା ଉପରେ ଜବାବ ଦିଅନ୍ତୁ।